ଦେଶୀ ମଦ ଭାଟିକୁ ବିରୋଧ କରି ଏକଜୁଟ ହୋଇଛନ୍ତି ଗ୍ରାମବାସୀ। ସର୍ଗିଗୁଡ଼ା ପଞ୍ଚାୟତ ବଡ଼ ପିଣ୍ଡାପଦର ମୌଜାରେ ନୂତନ ଭାବେ ନିର୍ମାଣ ହେଉଛି ଦେଶୀ ମଦ ଭାଟି, ଯାହାକି ଆଉ ଅଳ୍ପ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ। ଗାଁ ନିକଟରେ ଦେଶୀ ମଦ ଭାଟିକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଦେଶୀ ମଦ ବିକ୍ରି ହେଲେ ଆଖପାଖ ଗ୍ରାମ ସର୍ଗିଗୁଡ଼ା, ପିଣ୍ଡାପଦର ଆଦି ଅଞ୍ଚଳର ଲୋକେ ତଥା ଯୁବବର୍ଗ ଦେଶୀ ମଦ ପିଇ ଅକାଳରେ ମୃତ୍ୟୁବରଣ କରିବେ ଏବଂ ମଦ ପିଇ ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ହେବେ। ଦେଶୀ ମଦ ଯୋଗୁଁ ଯୁବକମାନେ ମୃତ୍ୟୁମୁଖରେ ପଡ଼ିବା ହେତୁ ମହିଳାମାନେ ଅଳ୍ପ ବୟସରେ ବିଧବା ହୋଇଯାଉଛନ୍ତି। ଯେତେବେଳେ ମଦ ଭାଟି ନିର୍ମାଣ ପାଇଁ ବିହାରୀ ଲୋକେ ଆସି ଗ୍ରାମରେ ଲୋକଙ୍କୁ ଧାନ ମିଲ୍ ନିର୍ମାଣ ହେବ କହି ଦସ୍ତଖତ ନେଇ ଏବେ ମଦ ଭାଟି ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଶୁଣିବାକୁ ପାଇଲି, ଆମ ପଞ୍ଚାୟତ ସରିଗୁଡ଼ା ପଞ୍ଚାୟତ ପାଖରେ ନିକଟସ୍ଥ ସେଇଠି ମଦବାଟି ହେଉଛି। ଆଗେ ତାଙ୍କେ ସେମାନେ କହିଲେ ଧାନ ମିଲ୍ କରିବୁ ବୋଲିକିରି, କିନ୍ତୁ ମଦବାଟି ଆରମ୍ଭ ହେଇଯାଇଛି। ଯେଉଁ ମଦ ଖାଇକିରି ଯୁବକମାନେ ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଗାଁ ବାଲା ନିଷ୍ପତ୍ତି ନେଲୁ ଯେ ମଦବାଟି ବନ୍ଦ କରିବା ପାଇଁ। ସରକାର ଯଦି ଏହା ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବୁ। ତାପରେ କଲେକ୍ଟର, ବିଡ଼ିଓ ଯାହା କିଛି ଅଛି ଆମର ଶକ୍ତି ସେତିକି ଦୂର ମଧ୍ୟ ଯାଇ ଯିବୁ। ଯେମିତି ହଉ ବନ୍ଦ ହେବାକୁ ଦରକାର।
ସରପଞ୍ଚଙ୍କ ବିନା ଦସ୍ତଖତରେ କିଭଳି ମଦ ଭାଟିକୁ ଲାଇସେନ୍ସ ମିଳିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମର ସମସ୍ତ ବୃଦ୍ଧ ବୃଦ୍ଧା ଯୁବକମାନେ ଏକତ୍ରିତ ହୋଇ ପ୍ରଥମେ ସରପଞ୍ଚଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରେ ତହସିଲଦାର, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ। ତଥାପି ଦେଶୀ ଭାଟି ବନ୍ଦ ନ ହୁଏ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜି ଆମେ ଦରଖାସ୍ତ ଆମ ଗାଁର ସରପଞ୍ଚ, ପଞ୍ଚାୟତର ସରପଞ୍ଚକୁ ଦେଲୁ। ତାପରେ ଏଇଟା ଯଦି ସରପଞ୍ଚ ଲେଖା କରି ଦେବେ, ତାପରେ ଆମେ ତହସିଲଦାରକୁ ମିଶା ଗୋଟେ ଦେବୁ, କଲେକ୍ଟରକୁ ମିଶା ଦେବୁ, ସବ୍ କଲେକ୍ଟରକୁ ବି ଦେବୁ, ଅବକାରୀ ବିଭାଗକୁ ଦେବୁ। ଯଦି ନ ଶୁଣାଯାଏ, ତାହେଲେ ରାଜରାସ୍ତାରେ ଓହ୍ଲେଇବୁ।
ତାପରେ ପିଲା ଛୁଆର ତାର ଅନାଥ ହେଇକିରି ବହୁତ ଅସୁବିଧାରେ ଅଛନ୍ତି। ପଢ଼ାପଢ଼ିର ଅସୁବିଧା, ତାଙ୍କ ବଞ୍ଚିବାର ଅସୁବିଧା, ସବୁ କାର୍ଯ୍ୟରେ ତାଙ୍କେ ଅସୁବିଧା ଅଛନ୍ତି। ତେଣୁକରି ମୁଁ ମଧ୍ୟ ଏ ବାଟିର ମୁଁ ବି ବିରୋଧ କରୁଛି। ତାକୁ ଆମେ ଲେଖିକିରି ଦେଲା ବାଦେ ଯଦି ବନ୍ଦ ନ ହେବ, ଆଗାମୀ ଦିନକୁ ଆମେ ରାଜରାସ୍ତାରେ ଓହ୍ଲେଇବୁ, ତାକୁ ଆନ୍ଦୋଳନ କରିବୁ ଆମେ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।